ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କାଠଯୋଡ଼ି ରେଷ୍ଟୋର ତରଫରୁ ଵିଶୁଭ ସଙ୍କରାନ୍ତିରେ ନୂଆବର୍ଷ ଧୂମଧାମରେ ପାଳନ। ପବିତ୍ର ମହାପଣା ସଂକ୍ରାନ୍ତିରେ କଟକ ପୁରୀଘାଟ ନିକଟସ୍ଥ କାଠଯୋଡ଼ି ରେଷ୍ଟୋର ଆନୁକୂଲ୍ୟରେ ଵିଶୁଭ ସଂକ୍ରାନ୍ତି ଉପଲକ୍ଷେ ନୂଆ ବର୍ଷ ପାଳନ କରାଯାଇଛି। ଏଥିରେ କାଠଯୋଡ଼ି ରେଷ୍ଟୁରାଣ୍ଟ ଫାଉଣ୍ଡର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମଟିକୁ ବହୁ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ତୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଭଜନ ସମାରୋହକୁ ନାଚ ଗୀତରେ ଲୋକେ ପୂରା ଖୁସି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୂତନ ଟିକେଟ୍ ପାଇଥିବା ବିଜେଡି ବିଧାୟକ, କଟକ ବାରବାଟୀ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ସମାଜସେବୀ ବିଜେଡି ନେତା ମହମ୍ମଦ ସକିଲ ଓ ବିଜେଡିର ଅନେକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ କାର୍ଯ୍ୟକ୍ରମଟିକୁ ସାଗର ସଙ୍ଗମ ଭକ୍ତି ଆୟୋଜନ କରିଥିଲେ, ଯାହାର ମୁଖ୍ୟ ଅଧ୍ୟକ୍ଷ ଏମ୍ଡି ଆବିଦ ଓରଫ ବବୁଲ ଓ ଏଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆରତୀ କୁମାର, ଅଙ୍କିତା ପାତ୍ର, ସୌମ୍ୟା ମହାନ୍ତି, କୁନୁବାବା, ପିଣ୍ଟୁ ରାଓ, ମଧୁସ୍ମିତା ରାଓ ଓ ମାମୁନି ସାହୁ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ପପୁନ, ଏସ୍ଇକେ, ମମତାଜ, ବବୁଲ, ମାଗୁ, ରାଜା ଓ ମାତାଜୀ କ୍ରେଟରିଂର ବିକାଶ ନନ୍ଦ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ସୁଭାଷ କୁମାର ବେହେରା, କାଠଯୋଡ଼ି ରିସର୍ଟର ମୁଁ ଫାଉଣ୍ଡର। ଆକ୍ଚୁଆଲି ଲୋକମାନେ ସମସ୍ତେ ପ୍ରତିବର୍ଷ ଇଂଲିଶ ନ୍ୟୁ ଇୟରକୁ ପାଳନ କରୁଛନ୍ତି, ଯାହାକି ଆଉ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଲୋକ କ'ଣ ଜାଣିନାହାନ୍ତି। ବହୁ ଲୋକଙ୍କୁ ପଚାରିଲେ, ଯେହେତୁ ଆଜିକାଲିକା ଯୁବପିଢ଼ିକି ମନେ ପକାଇଦେବା ଲାଗି ମୁଁ ମହାବିଷୁବ ପଣା ସଂକ୍ରାନ୍ତି ତଥା ନବବର୍ଷ ରୂପେ ପାଳନ କରେ। ଏଥିରେ ସଙ୍ଗୀତର କାର୍ଯ୍ୟକ୍ରମ ଏବଂ ରାମଙ୍କର ଭଜନ ହୁଏ ଏବଂ ପ୍ରସାଦ ସେବନ ହୁଏ, ପଣା ବି ସେବନ କରାଯାଏ। ଏଇଟା ହେଉଛି ମୋର ପ୍ରତିବର୍ଷର ପାଳନ ଦିବସ। ହଁ, ସନ୍ଧ୍ୟାରେ ପ୍ରସାଦ ସେବନ ରହିଛି, ଭଜନ ସନ୍ଧ୍ୟା ରହିଛି, ପ୍ରସାଦ ସେବନ ରହିଛି। ଆଜି 10,000 ଲୋକର ପ୍ରସାଦ ସେବନ ଥିଲା। ହଁ, ଆଗରୁ ଆଜ୍ଞା ବଜାୟ ରହିବ।
ଦେଖନ୍ତୁ, ନମସ୍କାର, ମୋ ନାଁ ବବଲୁ। ଆଉ ଇଏ ଯେଉଁ ଭବ୍ୟ ଆୟୋଜନ କାଠଯୋଡ଼ି ରିସର୍ଟ ସୁଭାଷ ବେହେରାଙ୍କ ଦ୍ୱାରା, ଏହା ଏକ ନିଆରା ଚିନ୍ତାଧାରା। ଏହା ଆମ କଟକବାସୀ, ଓଡ଼ିଶାରେ ବି ବହୁତ କମ୍ ଲୋକଙ୍କର ଥାଏ, ଯିଏ ପ୍ରତ୍ୟେକ ପର୍ବକୁ ସେଲିବ୍ରେସନ କରନ୍ତି। ନୂଆ ବର୍ଷ ଯେତିକି ହିସାବରେ ସେଲିବ୍ରେସନ କରିଥିଲେ, ଯେହେତୁ ସେ ଓଡ଼ିଆ, ଓଡ଼ିଆର ପରିଚୟ ଦେଇଛନ୍ତି। ଆଜି ପଣା ସଂକ୍ରାନ୍ତିରେ 10,000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ, ଭଜନ, ସମସ୍ତଙ୍କ ପାଇଁ ପଣା ବ୍ୟବସ୍ଥା, ମାନେ ଏକ ନିଆରା ଚିନ୍ତାଧାରା। ମୁଁ ସୁଭାଷ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତା ସହିତ ଜଣେ କଳାକାର ହିସାବରେ ଆମକୁ ଭଜନ କରିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁକରି ସୁଭାଷ ବେହେରାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିହାତି ବହୁତ ଭଲ ଅଛି ସୁଭାଷ ବେହେରାଙ୍କ ଚିନ୍ତାଧାରା। ଆଜି ପଣା ସଂକ୍ରାନ୍ତି ବହୁତ କମ୍ ଜାଗାରେ ପାଳନ ହେଉଥିବ, କିନ୍ତୁ ଅଲଗା ନୂଆ ବର୍ଷ, ଇଂଲିଶ ଇଂରାଜୀ ବର୍ଷ ପାଳନ ହୁଏ, ଓଡ଼ିଆ ନବବର୍ଷ ବହୁତ କମ୍ ଜାଗାରେ ପାଳନ ହୁଏ। ମୁଁ ସାଗର ସଙ୍ଗମ ଭକ୍ତିର ପ୍ରତ୍ୟେକ କଳାକାରଙ୍କ ତରଫରୁ ନୂଆ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆମେ ଓଡ଼ିଆ, ଆମ ଓଡ଼ିଶା ପାଇଁ ଆମେ ଗର୍ବିତ। ବନ୍ଦେ ଉତ୍କଳ।